ଗୀତ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଆଲୋଚନାରେ ଅନନ୍ୟ ପରିସର ଭକ୍ତ ଗୀତ ଜଗନ୍ନାଥରେ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମର ଆଲୋଚକ, ବରେଣ୍ୟ ଗବେଷକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। ଭଗବାନ କେଉଁ ଭାବରେ କେତେବେଳେ କ'ଣ ଲୀଳା ରଚନା କରନ୍ତି ସେ କଥା କେବଳ ତାଙ୍କୁ ହିଁ ଜଣାଥାଏ। ସେ ନିଜେ ଏ ଲୀଳାର ନାୟକ ମଧ୍ୟ ଏବଂ ଏ ଲୀଳାର ନିର୍ଦ୍ଦେଶକ ମଧ୍ୟ। ଏଇ ଯେମିତି ଏକ ଅଦ୍ଭୁତ ଲୀଳା ରଚନା କଲେ ନନ୍ଦ ମହାନ୍ତିଙ୍କର ମାଧ୍ୟମରେ। ନନ୍ଦ ମହାନ୍ତି ବୃତ୍ତିରେ ଜଣେ ପାଞ୍ଜିଆକରଣ, କିନ୍ତୁ ମହାପ୍ରଭୁଙ୍କ ସହିତ ତାଙ୍କ ଦିବ୍ୟ ଲୀଳା ଯାହା ରଚନା କରାଯାଇଛି ତାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣ ବି ମନେ ମନେ ଭାବିବେ ଏହା କ'ଣ ସତରେ ଏମିତି ହେଇପାରେ? ଆମେ କଥା ନ ହେଇ ସିଧାସଳଖ ପଚାରିବା ତ୍ରିପାଠୀ ମହୋଦୟଙ୍କୁ, ଏ ନନ୍ଦ ମହାନ୍ତିଙ୍କ ସମ୍ବନ୍ଧରେ କ'ଣ କହିବେ?
ଶ୍ରୀକ୍ଷେତ୍ର ହେଉଛି ଏମିତି ଏକ ସ୍ଥାନ ଯେଉଁଠି ଯମଦଣ୍ଡର ଭୟ ନଥାଏ ଏବଂ ଅଧିକାଂଶ ଭକ୍ତମାନଙ୍କର ଲୀଳା ପ୍ରକାଶିତ ହୋଇଛି ପ୍ରତାପରୁଦ୍ର ଦେବଙ୍କର ସମୟରେ। ପ୍ରତାପରୁଦ୍ରଙ୍କର ସମୟକୁ ଆମେ ଯଦି ବିଚାର କରିବା, ତେବେ କପିଳେନ୍ଦ୍ର ଦେବଙ୍କର ସମୟରେ ଯେଉଁ ସାମ୍ରାଜ୍ୟ ବିସ୍ତାରର ନୀତି ଥିଲା, ଧୀରେ ଧୀରେ ଦାକ୍ଷିଣାତ୍ୟ ପ୍ରତାପରୁଦ୍ର ଦେବଙ୍କର ହାତରୁ ଚାଲିଯାଇଛି। ରାଜ୍ୟ ମଧ୍ୟରେ ଦୁର୍ଭିକ୍ଷ। କୃଷ୍ଣଦେବ ରାୟ ପ୍ରତାପରୁଦ୍ରଙ୍କର କନ୍ୟା ଜଗନ୍ମୋହିନୀଙ୍କୁ ନେଇଯାଇଛନ୍ତି ଏବଂ ତାଙ୍କର ଏକମାତ୍ର ପୁତ୍ର ବୀରଭଦ୍ର ଆତ୍ମହତ୍ୟା କରିଛି। ଏମିତି ଏକ ସମୟରେ ଭକ୍ତିର ଆନ୍ଦୋଳନ, ଏହା ଏକ ଅଦ୍ଭୁତ କଥା। ପ୍ରତାପରୁଦ୍ର ଦେବଙ୍କର ଜଣେ ପାଞ୍ଜିଆ କରଣ ଥିଲେ, ତାଙ୍କ ନାଁ ହେଉଛି ନନ୍ଦ ମହାନ୍ତି। ନନ୍ଦ ମହାନ୍ତି ପ୍ରତାପରୁଦ୍ରଙ୍କର ଅତି ବିଶ୍ୱସ୍ତ ଲୋକ ଏବଂ ସବୁଦିନ ପାଞ୍ଜି ଲେଖୁଥାନ୍ତି। ଗୋଟେ ଦିନ ପ୍ରତାପରୁଦ୍ର କିଛି ଅପରାଧୀଙ୍କୁ ଦଣ୍ଡ ଦେଉଥିଲେ, ସେମାନଙ୍କ ପିଠିରେ ଚାବୁକ ପ୍ରହାର କରାଯାଉଥିଲା। ଏସବୁ ନନ୍ଦ ମହାନ୍ତି ପ୍ରତ୍ୟକ୍ଷ କଲେ। ସେ ରାଜାଙ୍କୁ କହିଲେ, ମହାରାଜ, ତା ଭିତରେ ଯେଉଁ ଆତ୍ମା ଅଛି ସେ ଆତ୍ମା ଆପଣଙ୍କ ଭିତରେ ବି ଅଛି। ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ଜୀବ ଦେହରେ ସ୍ୱୟଂ ବ୍ରହ୍ମ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଅନାଦି କାରଣ। କିନ୍ତୁ ଆପଣ ତାକୁ ଯେଉଁ ଦଣ୍ଡ ଦେଉଛନ୍ତି, ହୁଏତ ସେ ଆପଣଙ୍କୁ ପ୍ରତିବାଦ କରିନପାରେ, କିନ୍ତୁ ଉପରେ ଯେଉଁ ଭଗବାନ ଅଛନ୍ତି ସିଏ ଏହାର ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଆଜି ଆପଣ ରାଜା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଆପଣ କ୍ଷମା ଆଚରଣ କରୁନାହାନ୍ତି। ପ୍ରତାପରୁଦ୍ରଙ୍କୁ ରାଗ ଲାଗିଲା। ତେଣୁ ପ୍ରତାପରୁଦ୍ର ରାଗିଗଲେ ଯେ ଗୋଟେ ସାମାନ୍ୟ ପାଞ୍ଜିଆ କରଣ ଆଜି ମୋର ସାମ୍ନାରେ ଉତ୍ତର ଦେଉଛି, ମୋତେ ପ୍ରତିବାଦ ବି କରୁଛି।
ମୋତେ ଉପଦେଶ ଦେବାର,
ତେଣୁ ସେ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ, ନନ୍ଦ ମହାନ୍ତିକୁ ବନ୍ଦିଶାଳା ଭିତରେ ନେଇ ରଖିଦିଅ। ଯେଉଁଦିନ ସେ ରାମ ଆଉ କୃଷ୍ଣଙ୍କୁ ଆଣି ମୋ ଆଗରେ ଦେଖେଇବ, ତା ପରଦିନ ମୁଁ ତାକୁ ବନ୍ଦିଶାଳାରୁ ମୁକ୍ତ କରିବି। ଏହା ଥିଲା ଏକ ଅସମ୍ଭବ କଥା। ରାମଚନ୍ଦ୍ର ଦ୍ୱାପର ଯୁଗର, ତ୍ରେତୟା ଯୁଗର କୃଷ୍ଣ, ଇଏ ତାଙ୍କୁ ଆଣିକିରି କେଉଁଠି ପ୍ରତାପରୁଦ୍ରଙ୍କୁ ଦେଖେଇବେ?
ବାସ୍ତବରେ ଏହା କ'ଣ କେବେ ସମ୍ଭବ ହେଇପାରେ? କିନ୍ତୁ ଘଟଣାର ପରବର୍ତ୍ତୀ ଚକ୍ର କ'ଣ ଥିଲା? ନନ୍ଦ ମହାନ୍ତି ସମର୍ଥ ହେଲେ ରାମ କୃଷ୍ଣଙ୍କୁ ଆଣିବା ପାଇଁ, ନା ଏମିତି କୌଣସି ଲୀଳା ରଚନା ପ୍ରଭୁ କଲେ ଯାହା ମାଧ୍ୟମରେ ଏ ଅନୁଭୂତିକୁ ପ୍ରତ୍ୟକ୍ଷ କଲେ ରାଜା ଯେ ହଁ, ମୁଁ ଯାହା କରିଛି ତା ଭୁଲ? ଏ ଆଲୋଚନା ଆଗକୁ ନେବା। ଏବେ କିନ୍ତୁ ଇଚ୍ଛା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପୁଣି ଏକ ଭାବ ସଙ୍ଗୀତ, ଭକ୍ତି ସଙ୍ଗୀତ ସୁମଧୁର କଣ୍ଠରେ ସମର୍ପିତ ହେବା ପାଇଁ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ।
ଭଲ ବାଟ ପରା ଦେଖାଅ, ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ହଁ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ହଁ, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆହେ